ତ ହେ ଗାଇସ୍, ସ୍ୱାଗତ କରୁଛୁ ଆଜିକାର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ଆଜିକାର ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ସମସ୍ତେ ବୁଝି ଯାଇଥିବେ ପ୍ରାୟ। ତ କାହିଁକି ଅନଟ୍ୟାଲେଣ୍ଟେଡ଼ ଗାଏ ପାଇଁ କାହିଁକି ପାଗଳ ପୁରା ସାରା ଓଡ଼ିଶା। ତ ମୁଁ ସେଥିରୁ କିଛି ମାନେ କିଛିଟା ପାର୍ଟ କହିବାକୁ ଚାହୁଁଛି। ଯଦି ଭଲ ଲାଗିବ, ଲାଷ୍ଟକୁ ଭିଡ଼ିଓଟାକୁ ଲାଇକ୍ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। ତ ଚାଲ, ଆଉ ଲେଟ୍ କରିବାନି। ଏଠି ମୋର ବ୍ୟାକଗ୍ରାଉଣ୍ଡରେ କିଛି ସାଉଣ୍ଡ ହେଉଛି, ତ ଯଦି ବି କିଛି ସାଉଣ୍ଡ ମାନେ ଭଲସେ ନ ଆସେ, ଦୟା କରିକି ଯଦି ବି ଇୟରଫୋନ୍ ଅଛି, ଇୟରଫୋନ୍ଟାକୁ କାନରେ ଦେଇଦିଅନ୍ତୁ, ନହେଲେ ନାହିଁ, ନଦେଲେ ବି କିଛି ଅସୁବିଧା ନାହିଁ। ତ ଛାଡ଼, ଆମର ମେନ୍ ଟପିକ୍ ଉପରକୁ ଆସିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲ, ତମେମାନେ ସମସ୍ତେ ଜାଣିଥିବ ଯେ ମାନେ ଉଦିତ ଭାଇ ଭାଷା କୁହେ, ଉଦିତ ଭାଇ ଗାଳି ଦିଏ, ଉଦିତ ଭାଇ ମାନେ ବହୁତ ଡେଞ୍ଜରିୟସ୍ ଲୁକ୍ ତାର, ବହୁତ ଡେଞ୍ଜରିୟସ୍। ଯେଉଁମାନେ ବି ଇନଷ୍ଟାଗ୍ରାମରେ ଦେଖିନ, ତ ଯାଇକି ଦେଖିପାରିବ, ଅନଟ୍ୟାଲେଣ୍ଟେଡ଼ ଗାଏ ୱାନ୍ ସର୍ଚ୍ଚ କରିବ ତ ଦେଖିପାରିବ। ମୁଁ ଏଇଠି ବି ଦେଇଦେଇଛି, ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଇଛି, ତ ତାଙ୍କ ଯାଇକି ଲୁକ୍ ଦେଖିପାରିବ। ତ ଆଉ ଗୋଟେ ତମେ ତାପରେ ଆଉ ଗୋଟେ ବି ଜିନିଷ ଦେଖିପାରିବ କି ତମେ କହିବ କି ଭାଇ, ତମେ ତ କହିଲ ତାଙ୍କର ଡେଞ୍ଜରିୟସ୍ ଲୁକ୍, ତ ସେ ମାନେ ସ୍ମାଇଲ୍ ଦେଇକି ବି ତ ବହୁତ ଲୁକ୍ ଦିଅନ୍ତି। ତ ହଁ ଭାଇ, ମୁଁ ମାନେ ଫୁଲ୍ ଭିଡ଼ିଓ ତ କଣ୍ଟିନ୍ୟୁ କରିଚାଲ, ଦେଖି ଚାଲ। ତ ମୁଁ କ'ଣ କହୁଛି କ'ଣ ନାହିଁ, ତ ମାନେ କମେଣ୍ଟ ଫମେଣ୍ଟ ସବୁ ଲାଷ୍ଟକୁ କରିବ, ଠିକ୍ ଅଛି? ତ ଆମେ ଜାଣିଛୁ ସବୁ ଉଦିତ ଭାଷା କୁହନ୍ତି କି ଇଏ କୁହନ୍ତି, ସେ କୁହନ୍ତି, ତ ଠିକ୍ ଅଛି। ତାଙ୍କର ସେଇଟା ତାଙ୍କର ରିଏଲ୍ ଲାଇଫ୍ ଆଉ ରିଏଲ୍ ଲାଇଫ୍ରେ ବହୁତ ଅଲଗା। ତାଙ୍କର ଭିଡ଼ିଓ କରିବା ଷ୍ଟାଇଲ୍ ଗୋଟେ ଅଲଗା। ତ ତାଙ୍କ ପାଖରେ ଯାଇ ବସିକି କଥାବାର୍ତ୍ତା, ସେ ଗୋଟେ ଅଲଗା ପ୍ରକାର ଷ୍ଟାଇଲ୍, ମାନେ ଗୋଟେ ଅଲଗା ପ୍ରକାର ଖୁସି ସିଏ। ତ ଆଜି ଆମେ ସେଇଟାକୁ ଦେଖିବା ତ ଭାଷା କୁହନ୍ତି, ତାଙ୍କୁ କାହିଁକି ଏତେ ଲୋକ କାହିଁକି ଲାଇକ୍ କରନ୍ତି? କାହିଁକିନା ଆଜିକାଲି ଦୁନିଆର ନିଜ ଲୋକ ଶତ୍ରୁ ବହୁତ।
ये बड़ी अच्छी बात कही आप।
ବଟ୍ ପର ଲୋକ ବହୁତ କମ୍ ମାତ୍ରାରେ, ମୁଁ ଯାହା ଅନୁମାନ କରୁଛି। ତ ତୁମମାନଙ୍କର ଚିନ୍ତାଧାରା କ'ଣ, ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବ। ତ ସେମିତି ଉଦିତ ଭାଇଙ୍କର ତ ନିଜ ଶତ୍ରୁ ମାନେ ନିଜ ଲୋକ ବହୁତ, ମାନେ ତାଙ୍କ ସାଙ୍ଗସାଥି ଇଏ ସିଏ, ମାନେ ତୁମେ ସବୁ ଦେଖୁଥିବ ସେ ଭିଡ଼ିଓରେ ସାଙ୍ଗମାନଙ୍କୁ ଗିଅଣା ଦିଅନ୍ତି। ତ ଆଉ ତାଙ୍କୁ କିଏ ଝିଅ ଧୋକା ଦେଇଥିଲା, ତ ତାଙ୍କୁ ହିଁ ଗାଳି ଦିଅନ୍ତି। ତ ସିଏ ମାନେ ବହୁତ ମୋଟିଭେସନ୍ର କହିଥିଲି ନା ଫାଷ୍ଟରୁ, ମୁଁ ଆଗରୁ ବି କହିଥିଲି ଭିଡ଼ିଓରେ କି ମୋଟିଭେସନ୍ର ଗଡ଼୍ ଫାଦର ହେଉଛନ୍ତି ଅନଟ୍ୟାଲେଣ୍ଟେଡ଼ ଗାଏ, ମାନେ ଉଦିତ ଭାଇ। ତ ତାଙ୍କ ପାଖରୁ ଓଡ଼ିଶା କିଛି ମୋଟିଭେଟ୍ ହେଉଛି କି ହଁ, ଠିକ୍ ପିଲାଟା ଯାହା କହୁଛି ରିଏଲ୍ କଥା କହୁଛି, ସତ କଥା କହୁଛି। ଆଉ ସେଇ କଥାଟା ଯଦି ଧର ଗୋଟେ କଥାକୁ ଯିଏ ବି ଭିଡ଼ିଓ ଦେଖୁଛ, ତୁମେ ତୁମ ସାଙ୍ଗସାଥିମାନଙ୍କ ସହିତ କି ତୁମ ଭାଇ କି ତୁମ ଭଉଣୀମାନଙ୍କ ସହିତ କାହା ସହିତ ବି ବସିଥାଅ, ଯଦି ଜଣେ ଧର କହିଲା, ଦେଖ ନା, ମୁଁ ଏଇ ଜିନିଷଟା ନୂଆ ଆଣିଛି, ଭଲ ଲାଗୁଛି ନା? ତୁମେ ଯଦି ସେଇଠି ଡାଇରେକ୍ଟ ତ ମନା କରିବ କି ନା, ଏ ଜିନିଷଟା ଭଲ ଲାଗୁନି, ତ ତା ମନଟା ସେଇଠି ଭାଙ୍ଗିଯିବ। କାହିଁକିନା ତୁମେ ସେଇଟା ସତ କଥାଟା ମୁହଁରେ କହିଲ, ତ ତାକୁ ସତ କଥାଟା ଭଲ ଲାଗିଲାନି। ଯଦି ବି ତୁମକୁ ଯଦି ଏଇଟା ଭଲ, ଯଦି ମୁଁ ଗୋଟେ ଡ୍ରେସ୍ ଆଣିଛି, ମୁଁ କହିଲି ଦେଖ ନା ସାଙ୍ଗ, ଏ ଡ୍ରେସ୍ଟା ଭଲ ଲାଗୁଛି ନା? ନା ହଁ ବି ସାଙ୍ଗ, ଭଲ ଲାଗୁଛି। ବଟ୍ ତାକୁ ଭଲ ଲାଗୁନଥିବ, ମୋ ମନଟା ବି ଟିକେ ଭଲ ଲାଗିବ। ତାର କ'ଣ ଅଛି, ସିଏ ତ କହିଦେଲା, ଛାଡ଼। ତ ମିଛ କଥାଟା ସମସ୍ତଙ୍କୁ ଭଲ ଲାଗୁଛି, ସତ ଯେଉଁଠି କହିଲ ସେଇଠି ଭାଇ ସମ୍ପର୍କ ଖତମ ହେଇଯାଉଛି। ତ ସେମିତି କିଛି ନାହିଁ, ଉଦିତ ଭାଇ ଯାହା ବି କୁହନ୍ତି ମୁହଁରେ ମୁହଁରେ କୁହନ୍ତି। ତ ସେଥିପାଇଁ ଆଜିକାଲି ମାନେ ଓଡ଼ିଶାର ସମସ୍ତଙ୍କ କଥା ମୁଁ କହିପାରିବିନି, 99% ଆଜିକା ଡେଟ୍ର ବି ଉଦିତ ଭାଇଙ୍କୁ ବହୁତ ଭଲ ପାଆନ୍ତି। ଏକ୍ଜାମ୍ପଲ୍, ଜ୍ୱଳନ୍ତ ଏକ୍ଜାମ୍ପଲ୍ ମୁଁ। ତ ଯେଉଁମାନେ ବି ଉଦିତ ଭାଇଙ୍କୁ ଭଲ ପାଆନ୍ତି, ତ କମେଣ୍ଟରେ ଗୋଟେ ଲେଖନ୍ତୁ ଲଭ୍ you ଉଦିତ ଭାଇ ବୋଲି, ଆଉ ଏ ଭିଡ଼ିଓଟାକୁ ସାଙ୍ଗମାନଙ୍କୁ ସବୁ ସେୟାର କରିଦିଅନ୍ତୁ। ଯଦି ଆପଣମାନଙ୍କ ସାଙ୍ଗ କେହି ବି ଅନଟ୍ୟାଲେଣ୍ଟେଡ଼ ଗାଏକୁ ଲାଇକ୍ କରୁନଥିବେ, ତ ଦୟାକରି କହୁଛି, ତାଙ୍କ ପାଖକୁ ଟୋଟାଲ୍ ଭିଡ଼ିଓ ସେୟାର କରିବା ହିଁ ଦରକାର ନାହିଁ। ତ ଆଉ କିଛି କଥା ଥିଲା, ଉଦିତ ଭାଇ ମାନେ ତୁମେ ସବୁ ଜାଣିଥିବ, ତାଙ୍କର ଡିମେରିଟ୍ସଟା ମୁଁ କହିଦେଲି, ମେରିଟ୍ସଟା ବି କହିଦେଲି। ତ ଆଉ ଗୋଟେ ମେରିଟ୍ସ ଗୁଣ ଅଛି। ସିଏ ଏକରେ କ'ଣ ମାନେ ଗରିବ ଲୋକ ଧର, ମାନେ ମୁଁ ବହୁତ ଜାଗାରେ ଦେଖିଛି, ଯଦି ଜଣେ ମନ୍ଦିରକୁ ଯାଉଥିବ ଭଗବାନଙ୍କ ଦର୍ଶନ ପାଇଁ, ଯଦି ବାଟରେ ଦେଖିବ ମାନେ ଭିକାରୀ ଫିକାରୀ ଦେଖିବେ, ସେମାନେ କିଛି ଦିଅନ୍ତିନି। ତ ସିଧା ଯାଇକି ଭୋଗ ଫୋଗ ଯାହା ବି ଆଣିଥାନ୍ତି, ସିଧା ଯାଇକି ଭୋଗ ଲଗେଇକି ତାଙ୍କର କାମ ସାରିକି ତାଙ୍କର ଭାଇ ଘରକୁ ପଳାନ୍ତି। କିନ୍ତୁ ଉଦିତ ଭାଇ ସେମିତି କଦାପି ନୁହେଁ। ଯଦି ସେ ମନ୍ଦିରକୁ ଯାଉଥିବେ, ତ ବାଟରେ ଗୋଟେ ଗରିବ ଲୋକଟେ ଦେଖା ହେଲା, ତ ସେଇ ଫଳମୂଳକୁ ସିଏ ମାନେ ଗରିବ ଲୋକମାନଙ୍କୁ ଦେଇଦିଅନ୍ତି। ତ ସେଇ ଜିନିଷଟା ମୋତେ ବି ବହୁତ ଭଲ ଲାଗେ, ତୁମମାନଙ୍କୁ ବି ବହୁତ ଭଲ ଲାଗୁଥିବ ବୋଲି ମୁଁ ଆଶା କରୁଛି। ତ ତୁମମାନଙ୍କୁ କ'ଣ କେମିତି ଲାଗେ ମୁଁ ତ ସେଇଟା ଜାଣିନି, ତ ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ତ ଏତିକି ହିଁ କହିବାର ଥିଲା ଆଜିକାର ଟପିକ୍। ମୁଁ ଆଶା କରୁଛି ଆମର ମାନେ ଉଦିତ ଭାଇଙ୍କ ମାନେ ଭଳି ନ ହୋଇପାର, କିନ୍ତୁ ଉଦିତ ଭାଇଙ୍କର କିଛି ଗୁଣକୁ କପି କର। ତ ମେନ୍ ଜିନିଷ ହେଲା ତୁମେ ଭାଷା ନ କୁହ ତ ଠିକ୍ ଅଛି, ତାଙ୍କ ଡିମେରିଟ୍ସ ଗୁଣ ତୁମକୁ ଭଲ ଲାଗୁନି, କିଛି ଅସୁବିଧା ନାହିଁ। ତାଙ୍କ ମେରିଟ୍ସ ଗୁଣ ପାଇଁ ଆମେ ତ ନିଜକୁ ଚେଞ୍ଜ କରିପାରିବା, ତ ସେତିକି ବହୁତ କିଛି। ତ ଯାଅ, ଲଭ୍ you ଉଦିତ ଭାଇ। ତୁମକୁ ଦେଖିକି ଆମ ଓଡ଼ିଶାର କିଛି ପିଲା ବି ମାନେ ବହୁତ ଲୋକ ଓଡ଼ିଶାର ସବୁ ମାନେ ସମସ୍ତେ, ସମସ୍ତଙ୍କ କଥା ମୁଁ ତ କହିପାରିବିନି, 99% ଲୋକ ତୁମକୁ ଦେଖିକି ମୋଟିଭେଟ୍ ହୁଅନ୍ତି। ତ ଲଭ୍ you ଉଦିତ ଭାଇ।
ଆଜିକାର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।